ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଦେଶ ତଥା ରାଜ୍ୟର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ଧର୍ମଘଟ, ପ୍ରଭାବିତ ହେଲା ବ୍ୟାଙ୍କ ଏବଂ ପରିବହନ ସେବା। ଧର୍ମଘଟ ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟ ଆସିବେ ସରକାରୀ କର୍ମଚାରୀ। ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଟୋଲ୍ ଗେଟ୍ରେ ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। କଟକରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଆଉଟର ରିଙ୍ଗ ରୋଡ୍, ରାଜ୍ୟ ରାଜପଥ 4 ଲେନ୍ ହେବା ପାଇଁ ନିର୍ଦ୍ଦେଶ। ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କ ହତ୍ୟା ମାମଲା, ଦିନେଶ ଗିରଫ, ପ୍ରେମିକା ଲିଜା ମୁଖ୍ୟ ସାକ୍ଷୀ। ଏପ୍ରିଲରୁ ଆରମ୍ଭ ହେବ ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ, ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। ସର୍ଟ ସର୍କିଟରୁ ହୁତୁହୁତୁ ହୋଇ ଜଳିଗଲା ବ୍ୟାଟେରୀ ଚାଳିତ ସ୍କୁଟି। ସୁନ୍ଦରଗଡ଼ ଲହୁଣୀପଡ଼ା ଛାତ୍ରୀଙ୍କୁ ଦୁଷ୍କର୍ମ କରି ସାହିତ୍ୟସାର ତାପସ ବାଡ଼ାଇ ଗିରଫ, କାହାକୁ ନ କହିବାକୁ ଦେଇଥିଲେ ଧମକ। ସମ୍ବଲପୁରରେ ହେବ ଏମ୍ସ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅଜୟ ଆଲୋକଙ୍କ ପ୍ରତିକ୍ରିୟା। ଉପକୂଳରେ କମିଲା ଶୀତ, ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ। ଅନୁଗୁଳ ଭିଜିଲାନ୍ସ ଜାଲରେ କୋଟିପତି କିରାନୀ ସୁବ୍ରତ ବେହେରା, ନିଜ ଦରମା ବଢ଼ାଇ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା କରିଥିଲେ ଲୁଟ୍। ଇଂଲଣ୍ଡକୁ 30 ରନରେ ହରାଇଲା ୱେଷ୍ଟଇଣ୍ଡିଜ୍। ଟି-20 ବିଶ୍ୱକପରେ ଡବଲ ସୁପର ଓଭର, ଆଫଗାନିସ୍ତାନକୁ ହରାଇଲା ଦକ୍ଷିଣ ଆମେରିକା। ଆଜି ଭାରତ ନାମିବିଆ ମୁକାବିଲା, ମ୍ୟାଚ୍ ସନ୍ଧ୍ୟା 7ଟାରେ। ଟାଟା କମ୍ପାନୀକୁ ପଛରେ ପକାଇ ଏସ୍ବିଆଇ ହେଲା ଦେଶର ଚତୁର୍ଥ ସବୁଠାରୁ ବଡ଼ କମ୍ପାନୀ। ପେପରଲେସ୍ ହେବ ବିଧାନସଭା, ମନ୍ତ୍ରୀ ବିଧାୟକଙ୍କୁ ମିଳିବ ଟାବଲେଟ୍। ନୂଆଦିଲ୍ଲୀରେ ଭୁଲ ଚୁଟି କଟା ପାଇଁ 2 କୋଟି ଟଙ୍କା କ୍ଷତିପୂରଣ 25 ଲକ୍ଷକୁ ହ୍ରାସ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆମେରିକା ଭେନେଜୁଏଲାରୁ ଆସିବ ତେଲ, ଭାରତୀୟ ତୈଳ କମ୍ପାନୀକୁ ସରକାରଙ୍କର ଅନୁମତି। ମହାକାଶରୁ ରଖାଯିବ ଶତ୍ରୁ ଉପରେ ନଜର, ସ୍ୱଦେଶୀ ଉପଗ୍ରହ ପ୍ରଯୁକ୍ତିରେ ଭାରତର ବଡ଼ ସଫଳତା। ଖବର ଏତିକିରେ ସରିଛି। ଅଧିକ ଖବର ପାଇଁ ଯୁବା ସମୟ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।